ଯାଉଛନ୍ତି ଏବଂ 108 ଗଡ଼ୁ ଜଳ ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଉଛନ୍ତି। ଏବଂ ଇଏ ସ୍ନାନ ଜଳର ଯେଉଁ ମହତ୍ଵ ଆମେ ଆପଣଙ୍କ ଆଗରେ ରଖିଛୁ। ଏବଂ ଏକଥାକୁ ମଧ୍ୟ କୁହାଯାଇପାରେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ବ୍ରବୀମି ଦ୍ୱିଜପୁଙ୍ଗବାଃ ନାତଃ ଶ୍ରେୟସ୍କରଂ କର୍ମ ଶାସ୍ତ୍ର ଦୃଷ୍ଟେ ପଥିସ୍ଥିତମ୍। ଶାସ୍ତ୍ର ଦୃଷ୍ଟିରୁ ୟାଠାରୁ ବଳି ଶ୍ରେୟସ୍କର କର୍ମ ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଗାଧେଇବା ଠାରୁ ଆଉ ବଳି ଶ୍ରେୟସ୍କର କର୍ମ ନାହିଁ। କହିଲେ ଅର୍ଦ୍ଧୋଦୟାଦି ଯୋଗେଶୁ କୋଟି ତୀର୍ଥେଷୁ କୋଟିଶଃ ସ୍ନାତାନି ତେନ ଭୋ ବିପ୍ରା ଯଃ ପଶ୍ୟେତ ସ୍ନପନଂ ହରେ। ହରିଙ୍କର ଏ ସ୍ନପନ ବା ସ୍ନାନକୁ ଯିଏ ଦର୍ଶନ କରନ୍ତି କ'ଣ ଲାଭ ହୁଏ ନା ମଞ୍ଚସ୍ଥିତଂ ଜଗନ୍ନାଥಂ ସ୍ନାନାର୍ଦ୍ରଂ ଯସ୍ତୁ ପଶ୍ୟତି। ମଞ୍ଚରେ ଥାଇ ସ୍ନାନରେ ଆର୍ଦ୍ର ହେଉଥିବା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ସାନ୍ଦ୍ରାନନ୍ଦାର୍ଦ୍ର ଚିତ୍ତୋସୌ ନକିଞ୍ଚିତ ପାପମଶ୍ନୁତେ, ସିଏ କୌଣସି ପାପ ତାକୁ ସ୍ପର୍ଶ କରେ ନାହିଁ, ବରଂ ଚିରନ୍ତନ।